ଶତାବ୍ଦୀର ଶେଷ ଭାଗରେ ଡେଲାଙ୍ଗ ପିପିଲି ଅଞ୍ଚଳରେ ଯେଉଁ ରାଜନୈତିକ କାର୍ଯ୍ୟକର୍ତ୍ତା ବା କର୍ମୀମାନେ ଥିଲେ, ସେ ସମୟରେ ଗୋଟେ ପତିଆରା ଥିଲା। ସେ ସମୟରେ ଗୋଟେ ପତିଆରା ସୃଷ୍ଟି ହେଇ ଆସିଛି। ଯେହେତୁ ଆମେ ରାଜଧାନୀର ଉପକଣ୍ଠରେ ରହୁଛେ, ସହରତଳି ଅଞ୍ଚଳ ବୋଲି ଡେଲାଙ୍ଗ ପିପିଲି ଅଞ୍ଚଳକୁ କହିଲେ ବୁଝାଏ, କଣ୍ଟ୍ରି ସାଇଡ୍ ଏରିଆ। ତାର ଦ୍ୱିତୀୟ ପରିଚୟ ହେଉଛି ଯେ ଯେଉଁ ପୁରୀ, କୋଣାର୍କ, ଭୁବନେଶ୍ୱର ଯେଉଁ ସୁବର୍ଣ୍ଣ ଟ୍ରାଙ୍ଗେଲ କହୁଛନ୍ତି, ସ୍ୱର୍ଣ୍ଣ ତ୍ରିଭୁଜ, ତାର ଗୋଟେ ପଏଣ୍ଟ, ଗୋଟେ କେନ୍ଦ୍ରୀୟ ସ୍ଥଳ କହିଲେ ଆମ ଡେଲାଙ୍ଗ ପିପିଲି ଅଞ୍ଚଳକୁ ବୁଝାଏ। ଦ୍ୱିତୀୟତଃ ଏହାର ପରିଚୟ ପୁରୀ ଜିଲ୍ଲାର ଗୋଟେ ଗ୍ରୀନ୍ ବେଲ୍ଟ, ଯାହା କହୁଛନ୍ତି ସବୁଜ କ୍ଷେତ୍ର, ଚାଷବାସ ହେଉଛି, ସବୁଜିମାରେ ପରିପୂର୍ଣ୍ଣ ଏରିଆ କହିଲେ ଡେଲାଙ୍ଗ ପିପିଲି ଅଞ୍ଚଳକୁ ବୁଝାଏ। କିନ୍ତୁ ବିଡ଼ମ୍ବନାର ବିଷୟ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବରୁ ଆମ ଏଇ ଡେଲାଙ୍ଗ ପିପିଲି ଅଞ୍ଚଳ ଆଜିକା ଡେଟ୍ରେ 75 ବର୍ଷ ସ୍ୱାଧୀନତା ହେବା 75 ବର୍ଷ ପରେ ମଧ୍ୟ ପିଛିଲା ବୋଲି ଆମେ କହୁଛେ। ଡେଭଲପମେଣ୍ଟର ଯାହା ଯାହା ହେବା କଥା, ଆପଣ ଅନ୍ୟ ପାଖ ନିର୍ବାଚନ ମଣ୍ଡଳୀ ଯଦି ତୁଳନା କରିବେ, ତାହେଲେ ତାଙ୍କଠାରୁ ଆମେ ବହୁତ ପଛରେ ଅଛେ। ଭଲେ ହିଁ ଶାସକ ଦଳର ଯେଉଁ ବଡ଼ ବଡ଼ିଆ ନେତାମାନେ ଅଛନ୍ତି, ବିଗତ ଦିନରେ ଯେଉଁ ପତିଆରା ଥିଲା ଡେଲାଙ୍ଗ ପିପିଲି ଅଞ୍ଚଳର ସାରା ରାଜ୍ୟରେ, ଆହୁରି କହିଲେ ଅତ୍ୟୁକ୍ତି ହେବନି ଯେ ଯେଉଁ 147 ନିର୍ବାଚନ ମଣ୍ଡଳୀ ଅଛି ଓଡ଼ିଶା ରାଜ୍ୟରେ, ତନ୍ମଧ୍ୟରୁ 110 ନମ୍ବର ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଗୋଟେ ପତିଆରା ଅଲଗା ସ୍ୱତନ୍ତ୍ର ପରିଚୟ ଅଛି ଓଡ଼ିଶା ରାଜ୍ୟ ରାଜନୀତିରେ। କିନ୍ତୁ ବିଡ଼ମ୍ବନାର ବିଷୟ, କିଛି ବଡ଼ ବଡ଼ିଆ ଚାଟୁକାର ନେତାମାନଙ୍କ ଯୋଗୁଁ ଆମ ଏ ଅଞ୍ଚଳ ଆଜି ପଛୁଆ। 8-10ଟା ଜିନିଷର ଆମେ ଆଜି ଡିସ୍କସନ୍ କରିବା। ପ୍ରଥମତଃ ହେଉଛି କୃଷି, ଫାର୍ଷ୍ଟ ପଏଣ୍ଟ। ଦ୍ୱିତୀୟରେ ଆସିବ ଆମର ଯେଉଁ କେନ୍ଦ୍ରୀୟ ଯୋଜନା, ଘରୋଇ ଯୋଜନା ସବୁ ରହୁଛି, ଆବାସ ଯୋଜନା, ଇନ୍ଦିରା ଆବାସ, ଅନ୍ୟାନ୍ୟ। ତୃତୀୟତଃ ଆମର ଐତିହ୍ୟ ପରମ୍ପରା ଡେଲାଙ୍ଗର ବୁଡ଼ି ଭାସି ଯିବାକୁ ବସିଲାଣି ଏବଂ ତାପରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଚତୁର୍ଥତଃ ଆମର ପିପିଲିର ଚାନ୍ଦୁଆ ଶିଳ୍ପ ବିଶ୍ୱ ପ୍ରସିଦ୍ଧ। ଯଦି ଓଡ଼ିଶା ମାଟିର ଗୋଟେ ପରିଚୟ କହିଲେ କେବଳ ପିପିଲି ଚାନ୍ଦୁଆ, ସେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି ଯେ ଓଡ଼ିଶାର ପୁରୀ, ପୁରୀ ଜିଲ୍ଲାର ପିପିଲିର ଚାନ୍ଦୁଆ ଶିଳ୍ପ। ତାପରେ ଆଜି ଗୋଟେ ବିଚାର ହେବ। ଚତୁର୍ଥ ଏ ପଞ୍ଚମ ବେକାରୀ ସମସ୍ୟା। ବେକାରୀ ସମସ୍ୟା ଗୋଟେ ଆଜିକା ଡେଟ୍ରେ ବଡ଼ ଦୁର୍ଦିନ ଅବସ୍ଥା ଡେଲାଙ୍ଗ ପିପିଲି ଅଞ୍ଚଳରେ, ତେଣୁ ତା ଉପରେ ମୁଁ କିଛି କହିବି। ଷଷ୍ଠ ଶିଳ୍ପ। ଶିଳ୍ପର ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ ଆମ ଏ ଅଞ୍ଚଳରେ ହେଇପାରିଲା ନାହିଁ, ବୋଧେ ଆଖି ଦୃଶ୍ୟ କିଛି ନାହିଁ। ଗୋଟିଏ ଶିଳ୍ପ ଚାନ୍ଦୁଆ ଶିଳ୍ପ, 140 କାରିଗର ଥିଲେ, ଆଜି 34ରେ ସୀମିତ ପିପିଲି ବଜାରରେ। ଆପଣମାନଙ୍କ ପାଖରେ ବି ଖବର ଥିବ। ସପ୍ତମ ଭାବେ ଐତିହ୍ୟ ପୀଠ, ଆମର ଏଠି ବେନୁପଡ଼ା ଗାଦିବ୍ରହ୍ମ ଅଛନ୍ତି, ଆମର ଏଠି ଦାସିଆ ପୀଠ, ଭକ୍ତ ଦାସିଆ ପୀଠ ଅଛି, ଆମର ଏଠି ତରାକାଜ ଅଛି, ଆମର ଏଠି ବିଶ୍ୱନାଥ ମୁଣ୍ଡିଆ ଅଛି। ଏସବୁ ଆଜିକା ଡେଟ୍ରେ ଅବହେଳିତ ଅବସ୍ଥାରେ, ତା ଉପରେ ଗୋଟେ ଛୋଟିଆ ଆଲୋଚନା ହେବ। ତାପରେ ଆସିବା ସ୍ୱାସ୍ଥ୍ୟ, ଯେଉଁଟାକି ମାନେ ମୁଖ୍ୟ ମୁଖ୍ୟ ଆଜିକା ଡେଟ୍ରେ ବିଡ଼ମ୍ବନା ବିଷୟ ସ୍ୱାସ୍ଥ୍ୟ, ତେଣୁ ତାପରେ ବି ଚର୍ଚ୍ଚା ହେବ। ତାପରେ ଆସିବା ଶିକ୍ଷା। ଶିକ୍ଷାର ବି ଅବସ୍ଥା ଭଲ ନାହିଁ। ଆମେ ରିସେଣ୍ଟଲି ଏବେ ଗୋଟେ ଜାଗାରେ ବସିଥିଲୁ ସମସ୍ତେ ଏଇ ଶିକ୍ଷକ ଅଭାବ ଯୋଗୁଁ, ଶିକ୍ଷା ଆଉ ଶିକ୍ଷାର ଅଭାବ। ଲାଷ୍ଟରେ ଆସିବା ସ୍ପୋର୍ଟସ, ଖେଳକୁଦ ପାଇଁ ଆମର ଏଠି କୌଣସି ସୁବିଧା ନାହିଁ। ତ ଆରମ୍ଭ କରିବା କୃଷିରୁ।
ହଁ,
ଟିକେ ପୂର୍ବରୁ ମୁଁ କହୁଥିଲି ଯେ ଡେଲାଙ୍ଗ ପିପିଲି ଅଞ୍ଚଳ ଆମର ଗୋଟେ ଗ୍ରୀନ୍ ବେଲ୍ଟ ବୋଲି କୁହାଯାଉଛି, ସବୁଜ କ୍ଷେତ୍ର।
ଆଉ ତଳକୁ।
ସବୁଜିମା କ୍ଷେତ୍ରରେ ଆପଣ ଦେଖିବେ, ସବୁଜିମା କ୍ଷେତ୍ରରେ ଆପଣ ଦେଖିବେ ଯେ ନାହିଁ, ଏଠି ଠିକ୍ ସମୟରେ ଚାଷୀଙ୍କୁ ବିହନ ମିଳୁନି, ପାଣିର ବନ୍ଦୋବସ୍ତ ନାହିଁ ଚାଷୀ ପାଇଁ, ଚାଷ ପାଇଁ। ବର୍ଷା ତ ପ୍ରାକୃତିକ, ବର୍ଷା କେତେବେଳେ ହେଉଛି କେତେବେଳେ ନ ହେଉଛି, ସେଥିପାଇଁ କେନାଲର ସ୍ୱତନ୍ତ୍ର ବନ୍ଦୋବସ୍ତ ନାହିଁ। ଯେଉଁ କେନାଲ ଅଛି ତାର ବନ୍ଧ ଭାଙ୍ଗିଗଲାଣି, ତାର ମରାମତି କରାଯାଉ ନାହିଁ। ଯେଉଁ କୃଷିଭିତ୍ତିକ ଯନ୍ତ୍ରପାତି ଅଛି, ସେ କିଛି ସରକାରୀ ଦଳର ଚାଟୁକାରିତାଙ୍କ ମାଧ୍ୟମରେ ସେ କାର୍ଯ୍ୟକ୍ରମ କରାହେଉଛି। ତାର ବଣ୍ଟନ ଦାୟିତ୍ୱ ଅଛନ୍ତି ଯେଉଁମାନେ, ସେମାନେ ତାକୁ ଲୁଟୁଛନ୍ତି ପୁରା। ଏ ଡେଲାଙ୍ଗ ପିପିଲି ଅଞ୍ଚଳରେ ଚାଷୀ ଚାଷୀ ବାଟରେ ଆଉ ଚାଷ ଉପକରଣ ଚାଷ ଉପକରଣ ବାଟରେ। ଏଥିପାଇଁ ନା ସ୍ଥାନୀୟ ନେତାଙ୍କର ନଜର ଅଛି ନା ପ୍ରଶାସନର ନଜର ଅଛି। ଯିଏ ଶାସକ ଦଳର ବଡ଼ ପଣ୍ଡା ହେଲା, ସେ ସବୁ ଖାଇଗଲା। ଆଉ ଶେଷରେ ଆପଣ ମଣ୍ଡି କଥା, ପ୍ରତିବର୍ଷ ଏହାର ଉପରେ ଆନ୍ଦୋଳନ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମଣ୍ଡିର କୌଣସି ସଲ୍ୟୁସନ୍ ହେଇପାରିଲା ନାହିଁ। ଚାଷୀ ଚାଷ କରିବ, 4 ମାସ ପରେ ଟଙ୍କା ପାଇବ, ମଣ୍ଡିବାଲା ଧାନ ନେବ, କିନ୍ତୁ ସିଏ ବି ଠିକ୍ରେ ମିଳୁ ନାହିଁ। ଇଏ ହେଲା ଚାଷ ବାବଦରେ ଗଲା। ତାପରେ ଆସିଲା ଆଜ୍ଞା ଆବାସ ଯୋଜନା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେ ଗାଁ ଗାଁରେ ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଗୋଟେ ନାରା ଥିଲା ଯେ 2022 ମସିହା ବେଳକୁ କୌଣସି ଗାଁ ଗାଁରେ କେହି ମାନେ କଞ୍ଚା ଘର ରହୁନଥିବେ, ସମସ୍ତେ ପକ୍କା ଘର ରହୁଥିବେ। ବଟ୍ ଦୁର୍ଦିନର ବିଷୟ ଏଇଆ, ଆବାସ ଯୋଜନାର ଉପଭୋକ୍ତା ସେଇମାନେ ଶାସକ ଦଳର ଚାଟୁକାରମାନେ। ଯାହାର ଘର ଅଛି ସେ ପାଞ୍ଚ ପାଞ୍ଚଟା ପକ୍କା ଘର ନେଇଛନ୍ତି, କିନ୍ତୁ ଆଜି ବି ଗୋଟେ ଖଣ୍ଡିଆ ଜରିପାଲ ତଳେ ସାଧାରଣ ଜନତାଟିଏ ରହୁଛି। ତା କଣ୍ଠରୋଧ କରାହେଉଛି, ତମେ ପାଟି ଫିଟେଇଲେ ତମ ଏଗେନଷ୍ଟ ସମସ୍ତେ କହିବେ। ଏହାପରେ ଆସିଲା ଆମର FDR, CDR, MLA land, MP land। ଏଇ ଯେଉଁ ରାସ୍ତାଘାଟ କାମ ହେଉଛି, ଗୋଟିଏ ରାସ୍ତା କିନ୍ତୁ ତାକୁ ଚାରି ଚାରିଟା ନାଁରେ ବିଲ୍ କରାହେଉଛି, ଆଉ ସେ ଟଙ୍କାକୁ ଏଇ ସରକାରୀ ଦଳର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସରକାରୀ କଳ, ସରକାରୀ ଦଳ ଆଉ ତାଙ୍କ ଦଳର ଶାସନ କରୁଥିବା ନେତା, ଏମାନେ ସମସ୍ତେ ମିଶି ଲୁଟୁଛନ୍ତି। ଦ୍ୱିତୀୟରେ ଆସିବା ଶିକ୍ଷା। ଶିକ୍ଷା ଗୋଟେ ବିଡ଼ମ୍ବନାର ବିଷୟ। ସ୍କୁଲ 5T ହେଇଗଲା, କିନ୍ତୁ ଶିକ୍ଷକ ନାହାନ୍ତି। ପିଲା ତ ଦେଖିବେନି ଆଜ୍ଞା ରଙ୍ଗ ରୂପ ସ୍କୁଲର। ଏବେ 8-10 ଦିନ ତଳେ ପ୍ରାୟ ଆମେ ଗୋଟେ ପିପିଲି ବିଇଓ ଅଫିସ ସାମ୍ନାରେ ବସିଥିଲୁ ଯେ 167 ଶିକ୍ଷକ ଅଛନ୍ତି ସରପ୍ଲସ୍। ଗୋଟେ RTI information କହୁଛି, ଡେଲାଙ୍ଗ ପିପିଲି ଅଞ୍ଚଳରେ 167 ଜଣ ଶିକ୍ଷକ ସରପ୍ଲସ୍ ଅଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷା ଯେଉଁଠୁ ଗୋଟେ ଛୋଟ ପିଲାର ଆରମ୍ଭ ହେଉଛି ପ୍ରାଥମିକ ଶିକ୍ଷା, ସେ ସ୍କୁଲମାନଙ୍କୁ ଶିକ୍ଷକ ଦିଆଯାଉ ନାହିଁ। ସେଦିନ ବି ମୁଁ କହୁଥିଲି ଯେ ଶିକ୍ଷା, ଶିକ୍ଷାରୁ ବିଚାର, ବିଚାରରୁ ସଂସ୍କାର, ସଂସ୍କାରରୁ ପ୍ରଚାର, ତାପରେ ପ୍ରସାର, ତାପରେ ବ୍ୟବହାର, ଏସବୁ ଜିନିଷ ସିରିଏଲି ତ ଗୋଟେ ପିଲାକୁ ଆମେ ସେଇଠୁ ହିଁ ଆରମ୍ଭ କରିବା ପ୍ରଥମ ଶିକ୍ଷା, କିନ୍ତୁ ସେ ଜିନିଷ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତାପରେ ଆସିବା ଚାନ୍ଦୁଆ ଶିଳ୍ପ, ଯେଉଁଟାକି ଆମର ପିପିଲିର ଗୋଟେ ସ୍ୱତନ୍ତ୍ର ନାଁ ଅଛି। ଓଡ଼ିଶା, ଓଡ଼ିଶାର ଓଡ଼ିଶା ରାଜ୍ୟ, ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର ପିପିଲି ଖାଲି ନିର୍ବାଚନ ମଣ୍ଡଳୀ ନୁହେଁ, ପିପିଲିର ଗୋଟେ ଚାନ୍ଦୁଆ ପାଇଁ ସ୍ୱତନ୍ତ୍ର ପରିଚୟ ଅଛି। କିନ୍ତୁ ବିଗତ ଦିନ ଦେଖିବେ ଯେ ଚାନ୍ଦୁଆ ଶିଳ୍ପ ପାଇଁ ସରକାରୀ ଯୋଜନା ହିସାବରେ ଗୋଟେ ଚାନ୍ଦୁଆ ପାଇଁ ଗୋଟେ ମଲ୍ ଭଳିଆ ବିଲ୍ଡିଂ ତିଆରି ହେଲା ଆମ ପିପିଲି ସ୍ଥିତ ଘାସ ଫାର୍ମ ନିକଟରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଲା ନାହିଁ। ଆଉ ସେଠି ଅସାମାଜିକ ଯୁବକମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ରାତି ହେଲେ ସେଠି ବିଭିନ୍ନ ପ୍ରକାର ନାରକୀୟ କାର୍ଯ୍ୟ ସେମାନେ ଭିଆଇବା ପାଇଁ ବ୍ୟବସ୍ଥା ଓ ବନ୍ଦୋବସ୍ତ କରୁଛନ୍ତି। ତା ଉପରେ ନା ସ୍ଥାନୀୟ ପ୍ରଶାସନର ନିଘା ଅଛି, ନା ପ୍ରଶାସନିକ ଦଳ ବା କଳ କାହାର ନଜର ବି ନାହିଁ। ଏହାପରେ ଆସିବ ଆଜ୍ଞା ଶିଳ୍ପ। ମୁଁ ତ ଭାବୁଛି ଲାଷ୍ଟ 40 ବର୍ଷର ରାଜନୀତିରେ ଶିଳ୍ପର ଡେଭଲପମେଣ୍ଟ ଡେଲାଙ୍ଗ ପିପିଲି ଅଞ୍ଚଳରେ କିଛି ହେଇନାହିଁ। ଆଖି ଦୃଷ୍ଟିଆ ଶିଳ୍ପ କହିଲେ ଲୋକ ଶୁଣୁଥିଲେ ଚାନ୍ଦୁଆ ଶିଳ୍ପ। ଚାନ୍ଦୁଆ ଶିଳ୍ପରେ 140 କାରିଗର ଯାଇ ଆଜି 34ରେ ପହଞ୍ଚିଲାଣି। ପିପିଲି ବଜାରରେ ଯେଉଁ ଚାନ୍ଦୁଆ ଆଗରୁ 20 ଟଙ୍କାରେ ମିଳୁଥିଲା, ସେ 250 ଟଙ୍କାରେ ମିଳୁନାହିଁ। କାହିଁକିନା ଯେତେବେଳେ ଲୋକ ଚାନ୍ଦୁଆ ଶିଳ୍ପ ଯେତେବେଳେ କାରିଗରଙ୍କ ସଂଖ୍ୟା କମିଯାଉଛି, ସେତେବେଳେ ତାର ମାନେ ପଇସା ଟଙ୍କା ବଢ଼ି ବଢ଼ି ଚାଲିଛି। ତେଣୁ କମ୍ପିଟିସନ୍ ମାର୍କେଟ ନାହିଁ, ମନ ଇଚ୍ଛା ଯିଏ ଯାହା କରୁଛନ୍ତି। ଆଜି ବି ପୁଣି ଯୋଜନା ଚାଲିଛି। ଆପଣ ଦେଖିବେ 8-10 ଦିନ ତଳେ ବାହାରିଥିଲା ନ୍ୟୁଜ୍ ପେପରରେ ଯେ ଚାନ୍ଦୁଆ ଶିଳ୍ପକୁ ଡୁବେଇ ଦେବା ପାଇଁ ଗୋଟେ ସ୍ୱତନ୍ତ୍ର ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି। ଆଉ ଏ କଥା ସତ, ମିଥ୍ୟା ନୁହେଁ। ନା ଏହାର ଆପେ ଆପେ ବାହାରିବ କିଏ କିଏ ଏଥିରେ ଅଛନ୍ତି, କିନ୍ତୁ ଏ ଦିନ ବେଶୀ ଦିନ ନୁହେଁ। ଏହାପରେ ଆସିବା ଆମେ ଐତିହ୍ୟ ପୀଠ। ଆମର ଏଠି ଆପଣ ଦେଖିଥିବେ ନିକଟରେ ଅଛି ଆମର ବେନୁପଡ଼ା ଗାଦି। ବେନୁପଡ଼ା ଗାଦି ମୁଁ ପିଲାବେଳେ ଶୁଣିଛି ଯେ ବେନୁପଡ଼ା ମଠରେ କୌଣସି ପ୍ରୋଗ୍ରାମ ହେଲେ ବର୍ଷକୁ ତାଙ୍କର ଗୋଟେ ଯଜ୍ଞ ହୁଏ, ଖାଦ୍ୟ ଯେତେ ଲୋକ ଗଲେ ବି ସରେନି। କିନ୍ତୁ ଆଜି ଆଜ୍ଞା ବେନୁପଡ଼ା ମଠର ଦୁର୍ଦିନ ଯେ ସେଠି ଯେଉଁ ଗୋଶାଳା କରିବା ପାଇଁ ସେମାନେ ବାହାରେ ବୁଲି ଚାନ୍ଦା ଭିକ୍ଷା କରୁଛନ୍ତି, ଆଉ ସରକାର ଦଳ ବା କ'ଣ ୟାଙ୍କର କିଛି ନଜର ତାପରେ ନାହିଁ। ପ୍ରଥମ ଜିନିଷ ବେନୁପଡ଼ା ମଠ। ଦ୍ୱିତୀୟ ତରା କାର୍ଯ୍ୟର ତରା ପୋଖରୀ ଯେଉଁ ଅଛି ତାର ଅବସ୍ଥା କ'ଣ ଆପଣମାନେ ସବୁ ଜାଣନ୍ତି। ତୃତୀୟତଃ ଆସିବା ଆମେ ଦାସିଆ ବାଉରୀ ପୀଠ। ପୁରୀ ଜିଲ୍ଲା ଜଗନ୍ନାଥଙ୍କ ଯୋଗୁଁ ଫେମସ୍। ପୁରୀ ଜିଲ୍ଲା ଜଗନ୍ନାଥଙ୍କ ପରେ ଆସିଲା ଆମର ଦାସିଆ ବାଉରୀ। ଦାସିଆ ବାଉରୀ ହେଉଛନ୍ତି ଜଗନ୍ନାଥଙ୍କର ବଡ଼ ଭକ୍ତ। କଥାରେ ଅଛି ବିଗତ ଦିନରେ ଯେ ଦାସିଆ ବାଉରୀ ନଡ଼ିଆ ଯାଚିବ ବୋଲି ଜଗନ୍ନାଥ ବି ଅଟକି, ରଥ ଅଟକିଗଲା ଆଉ ଦାସିଆ ବାଉରୀ ହାତ ନଡ଼ିଆ ନେବା ପାଇଁ। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ବି ଆମର ଯେଉଁ ହାଇୱେ ଯାଇଛି ଭୁବନେଶ୍ୱରରୁ ପୁରୀ, ସେ ହାଇୱେର ନିକଟସ୍ଥ ପ୍ରାୟ 1.5 କିଲୋମିଟର 2 କିଲୋମିଟର ଭିତରେ ଦାସିଆ ବାଉରୀ ପୀଠ, କିନ୍ତୁ ରାସ୍ତା ସେଇ 12 ଫୁଟିଆ ହେଇକି ଅଛି। ଗୋଟେ ପିଲଗ୍ରିମେଜ ପ୍ଲେସ୍ ବୋଲି ଆମେ ଦାସିଆ ବାଉରୀ କରିପାରିବା। ଖାଲି ବିଲ୍ଡିଂ, ରଙ୍ଗ, କଲର ଏତିକିରେ ଦାସିଆ ବାଉରୀ ପୀଠ ସୀମିତ ଅଛି। ତାଠାରୁ ଆଜି ପର୍ଯ୍ୟନ୍ତ ଅଧିକ କିଛି ହେଇପାରିଲା ନାହିଁ। ଆଶା କରୁଛି ଯେ।
ଆଗାମୀ ଦିନରେ ଦାସିଆ ବାଉରୀ ପୀଠକୁ ନେଇ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଁ ଏ ଡେଲାଙ୍ଗ ପିପିଲି ଅଞ୍ଚଳରେ ଗୋଟେ ଆନ୍ଦୋଳନ ହେବ। ଯେହେତୁ ଜଗନ୍ନାଥ ପୁରୀ ଜିଲ୍ଲାର ପରିଚୟ ଆଉ ଆମ ଓଡ଼ିଆ ଜାତିର ଇଷ୍ଟ ବୋଲି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଧରୁଛେ, ତେଣୁ ତାଙ୍କର ଭକ୍ତ ହିସାବରେ ଆମେ ଦାସିଆ ବାଉରୀ ପୀଠକୁ ଆଜୀବନ ନମସ୍ୟ କରୁଛୁ। ଚତୁର୍ଥ ଜିନିଷ ରହିଲା ଆମର ବିଶ୍ୱନାଥ ମୁଣ୍ଡିଆ। ଆପଣଙ୍କ ମନେ ଥିବ, ପ୍ରାୟ ବର୍ଷେ ତଳେ ନିଜେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ୟାକେଜ ଘୋଷଣା କଲେ, କାହିଁକିନା ବାଇ ଇଲେକ୍ସନ ଥିଲା, ଗୋଟେ ପ୍ୟାକେଜ ଘୋଷଣା କଲେ 68 କୋଟି ଟଙ୍କା, 68 କ୍ରୋର୍ସ, ଯେ ତା ଦେହରେ ବିଶ୍ୱନାଥ ମୁଣ୍ଡିଆ ବି ଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ସେ ପ୍ୟାକେଜରେ ରହିଯାଇଛି। ବିଶ୍ୱନାଥ ମୁଣ୍ଡିଆର ସୌନ୍ଦର୍ଯ୍ୟକରଣ କଥା ଦୂରର କଥା, ମୁଁ ଏବେ 8 ଦିନ ତଳେ ଯାଇଥିଲି, ସେଠି ଯେଉଁ ତା ବିଶ୍ୱନାଥ ମୁଣ୍ଡିଆକୁ ଘେରିଥିଲା ଚାରିପଟେ କାଜୁ ଜଙ୍ଗଲ, ତାକୁ ବି ଉପାଡ଼ି ଦେଇଛନ୍ତି ପୋକଲିନ ଲଗେଇ, ଗୋଟିଏ ସିଙ୍ଗିଲ ଗଛ ନାହିଁ। ମୁଁ ଭାବୁଛି ବୋଧେ ତାପରେ ତଦନ୍ତ କଲେ ଜଣାପଡ଼ିବ ଯେ ଏଥିରେ ଗୋଟେ ବଡ଼ ଧରଣର କେଳେଙ୍କାରୀ ଅଛି, ଯେଉଁଥିରେ କି ଶାସକ ଦଳର ନେତୃବୃନ୍ଦ ଅଛନ୍ତି, ଶାସନ କଳ ଅଛି, ଆଉ ଜଙ୍ଗଲ ବିଭାଗର ବି ଏଥିରେ ହାତ ଅଛି। ଆପଣମାନେ ଆଜି ବି ଯାଇ ସେଟା ଭିଜିଟ୍ କରି ଦେଖନ୍ତୁ। ଚତୁର୍ଥ ଜିନିଷ ଆଜ୍ଞା, ଏଇ ଚାରିଟା ଜିନିଷ ପରେ ଆଉ ଅନ୍ୟାନ୍ୟ ଛୋଟ ବଡ଼ ମଠ ମନ୍ଦିର ଅଛି, ଯାହାର କି ପୁନରୁଦ୍ଧାର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଉନାହିଁ। କୌଣସି କେଉଁ ମଠରେ ଗଛ ହେଇଗଲାଣି, ବରଓସ୍ତ ଗଛ, ତ କେଉଁଠି ଘାସ ଜମି ସାପ ଜମା ହେଲେ ଲୋକ ଡରୁଛନ୍ତି ମନ୍ଦିରକୁ ଯିବା ପାଇଁ। ଆଉ ଏ ବର୍ଷା ଦିନର ଅବସ୍ଥା ଆପଣମାନେ ବେଟର ଚିନ୍ତା କରିବେ। ତାପରେ ଆଜ୍ଞା ଆସିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଅବସ୍ଥା କଥା କହିଲେ ଆହୁରି ମାନେ ଶିକ୍ଷାଠାରୁ ସ୍ୱାସ୍ଥ୍ୟର ଆହୁରି ଅବସ୍ଥା ବିଡ଼ମ୍ବନା। କ'ଣ ବିଡ଼ମ୍ବନା ଆଜ୍ଞା? ଡାକ୍ତର ଅଛି, ଏ ଡାକ୍ତରଖାନା ଅଛି, ହସ୍ପିଟାଲ ଅଛି, ବେଡ୍ ଅଛି, କିନ୍ତୁ ଡାକ୍ତର ନାହାନ୍ତି, ଟୀକା ନାହିଁ। ଆଜି ଯଦି କୁକୁର କାମୁଡ଼ି ଦେଉଛି ଆପଣଙ୍କ ପିଲାକୁ, ଆପଣ ନେଇଗଲେ ଏଠୁ ଫରୱାର୍ଡ଼ ହେବ ପିପିଲି, ପିପିଲିରୁ ଭୁବନେଶ୍ୱର, ସାଙ୍ଗେ ସାଙ୍ଗେ ରେଫରାଲ। ଗୋଟେ ଆକ୍ସିଡେଣ୍ଟ ଯଦି ଗୋଡ଼ ଖଣ୍ଡିଆ ହେଇଯାଉଛି, ସେଠି କ'ଣ ନା ଡାକ୍ତର ଆଉ ନାହାନ୍ତି, କମ୍ପାଉଣ୍ଡର ପାଖକୁ ଗଲେ ସେ ଗୁଡ଼େଇ ଦେଉଛି, ମାନେ ସେ ଘାସ ମାଲି ଯାହା ଅଛି ସବୁଥିରେ ବ୍ୟାଣ୍ଡେଜ କରିଦେଉଛି, କାହାର ଗୋଡ଼ ସେପ୍ଟିକ୍ ହେଇ କଟା ବି ହେଉଛି। ତ ଏହା ଉପରେ ଗୋଟେ ସ୍ୱତନ୍ତ୍ର ନଜର ରହିବା ଦରକାର ଆମ ରାଜ୍ୟ ସରକାରଙ୍କର, କାହିଁକିନା ଡେଲାଙ୍ଗ ପିପିଲି ଅଞ୍ଚଳ, ମୁଁ ଯେଉଁ କଥା ଟିକେ ପୂର୍ବରୁ କହୁଥିଲି ଯେ ପୁରୀରୁ ଯିଏ ଯିବ ଗେଟୱେ ଅଫ୍ ଭୁବନେଶ୍ୱର ହେଉଛି ପିପିଲି ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱରରୁ ଯିଏ ଆସିବ ପୁରୀ ତା ପାଇଁ ବି ଗେଟୱେ ଅଫ୍ ପିପିଲି ହେଉଛି, ପିପିଲି ନିର୍ବାଚନ ମଣ୍ଡଳୀ ହେଉଛି ଗେଟୱେ ଅଫ୍ ପୁରୀ। ତେଣୁକରି ଇଏ ଗଲା ସ୍ୱାସ୍ଥ୍ୟ କଥା। ପ୍ରାୟ 5ଟା ହସ୍ପିଟାଲ ଅଛି, କିନ୍ତୁ ଆପଣ ଆଜି ବି ଇନକ୍ୱାରି କରନ୍ତୁ, ସବୁ ଜାଗାରେ ଅଭାବୀ ଡାକ୍ତର ସମସ୍ୟା ରହୁଛି। ଡାକ୍ତରଙ୍କ ଛଡ଼ା ଆଉ ତଳ ଶ୍ରେଣୀୟ କର୍ମଚାରୀ ବି ସବୁ ଜାଗାରେ ଯେତିକି ଦରକାର ସେତିକି ନାହାନ୍ତି। ଏସବୁ ପରେ ଆସିଲା ସ୍ପୋର୍ଟସ। ଗୋଟେ ମିନି ଷ୍ଟାଡିୟମ ବୋଲି ଡିକ୍ଲେୟାର ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମିନି ଷ୍ଟାଡିୟମ ତ ଦୂରର କଥା, ଷ୍ଟାଡିୟମର ଏସ୍ ବି କୋଉଠି ଦେଖିବା ପାଇଁ ମିଳିଲାନି। ବିଗତ ଦିନରେ ଆମେ ଦେଖିଛୁ ସରକାର ଖାଲି ମିନି ଷ୍ଟାଡିୟମ ବି ନୁହେଁ ଆଜ୍ଞା, ଗାନ୍ଧୀ ପୀଠ ପାଇଁ ବି ବହୁତ ଯୋଜନା କରିଥିଲେ, କିନ୍ତୁ ଗାନ୍ଧୀ ପୀଠ ଆଜି କିଛି ହେଲା ନାହିଁ। ମୋତେ ଲାଗୁଛି ଯେ ଇଏ ଶାସକ ଦଳର ବୈମାତୃକ ମନୋଭାବ, କାହିଁକି ସେମାନେ ଡେଲାଙ୍ଗ ପିପିଲିକୁ ଏତେ ନିରଙ୍କୁଶ ନିରପନ୍ଥା କରୁଛନ୍ତି, ସେମାନେ ତାର ଆନ୍ସର ବେଟର ଦେଇପାରିବେ। କିନ୍ତୁ ଏ ଜିନିଷ ଯଦି ଆଜ୍ଞା ଏ ପ୍ରୋବ୍ଲେମ ସର୍ଟ ଆଉଟ୍ ନ ହୁଏ, ଆଗାମୀ ଦିନରେ ୟା ଉପରେ ଗୋଟେ ସ୍ୱତନ୍ତ୍ର ଆନ୍ଦୋଳନ ହେବ। କାହିଁକିନା ଗାନ୍ଧୀ ଏ ଡେଲାଙ୍ଗ ମାଟିର ଗୋଟେ ପରିଚୟ, ଗାନ୍ଧୀ ପୀଠ ଏ ଡେଲାଙ୍ଗ ମାଟିର ଗୋଟେ ପରିଚୟ, ବେରବୋଇ ଏ ଡେଲାଙ୍ଗ ମାଟିର ଗୋଟେ ପରିଚୟ। ଏଠି ରେଳବାଇ ଷ୍ଟେସନ ଅଛି, ଏଠି ଗାନ୍ଧୀ ପୀଠ ଅଛି, ଏଠି ବିଶ୍ୱନାଥ ମୁଣ୍ଡିଆ ଅଛି, ଏଠି ତରା କାଜ ଅଛି, ଏଠି ଆମର ଗାଦି ବ୍ରହ୍ମ ବେନୁପଡ଼ା ଅଛନ୍ତି, ଏଠି ସ୍ୱାସ୍ଥ୍ୟ ସେବା ଅଛି, ଏଠି 5Tର 10 10ଟା ସ୍କୁଲ ଅଛି, ଏଠି ହାଇ ସ୍କୁଲ ଅଛି, ଏଠି କଲେଜ ଅଛି। କିନ୍ତୁ ସୁଚାରୁ ରୂପେ ସରକାରଙ୍କର ନିଘାର ଅଭାବ ଆଉ ମାନେ ଅପ୍ରୀତିକର ନିଘା ଯୋଗୁଁ ଏ ଜିନିଷ ଠିକରେ ଚାଲିପାରୁ ନାହିଁ। ଏ ସବୁ ପରେ ଆଜ୍ଞା ମୁଁ କଥା କହୁଛି ସ୍ପୋର୍ଟସ। ସ୍ପୋର୍ଟସ ପାଇଁ ବି ବିଭିନ୍ନ ପ୍ରକାର ଜିନିଷ କରିହେବ ଆମ ଏରିଆରେ, କାହିଁକିନା ବିଗତ ଦିନରେ ଖେଳ କ୍ରୀଡ଼ା ମନ୍ତ୍ରୀ ଆମର ଏଇ ପୁରୀ ନିର୍ବାଚନ ମଣ୍ଡଳୀର ଲୋକ ଥିଲେ, ତାଙ୍କ ଘର ବି ପିପିଲି, ରାସ୍ତା କ୍ରସ୍ ନ କଲେ ସେ ତାଙ୍କ ଘରକୁ ଯାଇପାରିବେ ନାହିଁ। କିନ୍ତୁ ସେ ସମୟରେ ଆମର ଏଇ ସ୍ଥାନୀୟ ନେତୃବୃନ୍ଦଙ୍କର କୌଣସି ମାନେ ନିଦ ଭାଙ୍ଗିଲାନି, କିଛି କଲେ ନାହିଁ। ଏବେ ତ ଶିକ୍ଷାମନ୍ତ୍ରୀ ବି ଆମ ଅଞ୍ଚଳର, ଆମ ଜିଲ୍ଲାର, ଆମ ନିର୍ବାଚନ ମଣ୍ଡଳୀ ଦେଇ ସବୁଦିନ 20 କିଲୋମିଟର ଗସ୍ତ ନ କଲେ ନା ସେ ଘରୁ ଯାଇପାରିବେ ରାଜଧାନୀ ନା ରାଜଧାନୀରୁ ଘରକୁ, କାହିଁକିନା ଆସେମ୍ବଲି ରାଜଧାନୀ ରହୁଛି, କିନ୍ତୁ କାହାର ନିଘା ନାହିଁ, ନା ସ୍ଥାନୀୟ ନେତୃବୃନ୍ଦ ଯିଏ ଅଛି ତାଙ୍କର ନିଘା ଅଛି, ନା ଏ ମନ୍ତ୍ରୀଙ୍କର ନିଘା ଅଛି। ଆଉ ସର୍ବଶେଷରେ ମୁଁ ଯେଉଁ ସେତେବେଳେ ଲୋକ ଧନ୍ୟବାଦ ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ 68 କୋଟିର ଗୋଟେ ପ୍ୟାକେଜ ଘୋଷଣା କଲେ, ଆମର ଏଠି ବିଭିନ୍ନ ପ୍ରକାର ଜିନିଷ ଡେଲାଙ୍ଗ ପିପିଲିର ମାନେ ଡେଭଲପମେଣ୍ଟ ପାଇଁ ହେବ, କିନ୍ତୁ ସେ ଜିନିଷ ହେଇପାରୁନାହିଁ।
ଆହୁରି ଇଣ୍ଟରେଷ୍ଟିଂ କଥା ଆଜ୍ଞା, ଆପଣ ଦେଖିବେ ଇଲେକ୍ସନ ବେଳେ କୁହାଗଲା ଫୋନି ଫୋନି ଫୋନି। ଆଜିକା ଡେଟ୍ରେ ବିଧାୟକ ଇଲେକ୍ଟ୍ରିକ୍ ଲାଇଟ୍ ନାହିଁ ବୋଲି ହାଇୱେ ଉପରେ ଏନ୍ଏସିରେ ଯାଇ ଧାରଣାରେ ବସୁଛନ୍ତି ଓଳିଏ, କିନ୍ତୁ ଫୋନି ତାଙ୍କର ନିର୍ବାଚନୀ ଇସ୍ତାହାର ଥିଲା, ଆଜି ପର୍ଯ୍ୟନ୍ତ କୌଣସି ଦିନ ମୁହଁ ଫିଟେଇଲେ ନାହିଁ, ନା ବ୍ଲକରେ ନା ଏନ୍ଏସିରେ, ନା ଦୁଇଟା ବ୍ଲକ କିମ୍ବା ଏନ୍ଏସିରେ କୌଣସି ଦିନ ମୁହଁ ଫିଟେଇଲେ ନାହିଁ। ଆଜି ବି ଦେଖାଯାଉଛି ଯେ ଗୋଟେ ପିପିଲି ଏନ୍ଏସିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରପ୍ଲସ୍ ଅଛି, କିନ୍ତୁ ସେ ଜିନିଷ ଆଜି ପର୍ଯ୍ୟନ୍ତ ଆଉ କେଉଁଠି ଡାଇଲ୍ୟୁଟ୍ ହେଇପାରିଲା ନାହିଁ। ସେଠି ଆବାସ ଯୋଜନା ପାଇଁ ଗୃହୀତା ନାହାନ୍ତି, ଏଠି ଗୃହୀତା ଅଛନ୍ତି, ଆବାସ ଯୋଜନା ନାହିଁ। ତେଣୁ ଇଏ ଓଭରାଲ ଆମେ କିଛି ଏଇ ଆମ ଡେଲାଙ୍ଗ ପିପିଲି ଅଞ୍ଚଳର କିଛି ବରିଷ୍ଠ ନେତୃବୃନ୍ଦ, କିଛି ଇଣ୍ଟେଲେକ୍ଚୁଆଲ ଲୋକ, କିଛି ଶିକ୍ଷିତ ଯୁବକ, କିଛି ପ୍ରେରଣାଦାୟୀ ବନ୍ଧୁମାନଙ୍କୁ ନେଇ ଆମେ ଚିନ୍ତା କଲୁ ଯେ ଗୋଟେ ଡେଲାଙ୍ଗ ପିପିଲି ମଞ୍ଚ କଲ୍ୟାଣ ମଞ୍ଚ ନାଁରେ, ଜନକଲ୍ୟାଣ ମଞ୍ଚ ନାଁରେ ଗୋଟେ ନୂଆ ସଂଗଠନ କରିବା। ଆଉ ଏ ସଂଗଠନ ଆଗାମୀ ଦିନରେ ଏଇ ଯେଉଁ ନିଷ୍ପେଷିତ, ଅକୁଣ୍ଠ ଏବଂ ଅବହେଳିତ ଜନତା ଅଛନ୍ତି, ତାଙ୍କର ଶାଣିତ ସ୍ୱର ହିସାବରେ।